ସବୁବେଳେ ଚାମ୍ପିୟନ ହବା ଦରକାର, ୟେସ୍।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଥର ବିଶ୍ୱକପ୍ ବହୁତ ଭଲ ଖେଳ ହୋଇଥିଲା। ଆମ ଟିମ୍ ଇଣ୍ଡିଆ ବହୁତ ଭଲ ଖେଳିଥିଲା। କିନ୍ତୁ ଦୁଃଖର କଥା ଯେ ସେ ହାରିଗଲା, ଆମେ ହାରିଗଲେ ଆଉ ଆମ ହାତରୁ ଚାଲିଗଲା ପୁଣି ଏକ ବିଶ୍ୱକପ୍। କିନ୍ତୁ ଖୁସିର କଥା ଯେ ଆମ ଟିମ୍ ଇଣ୍ଡିଆ ବହୁତ ଭଲ ଖେଳିଥିଲା ଆଉ ହାରିଲା ସତ୍ତ୍ୱେ ମଧ୍ୟ ବହୁତ ସାରା ଆକ୍ଟର୍ସ ଏବଂ ଆକ୍ଟ୍ରେସ୍ ମାନେ ତାଙ୍କର ମନ୍ତବ୍ୟ ଦେଇଛନ୍ତି। ଏହା ସହିତ ଆମର ଓଡ଼ିଆ ହିରୋ ଅରିନ୍ଦମ ରୟ ମଧ୍ୟ ତାଙ୍କର କିଛିଟା ମନ୍ତବ୍ୟ ଦେଇଛନ୍ତି। ସେ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।
କିଛି ଦୁଃଖ ନାହିଁ, ମାନେ it is our team, our Team India. ସେ ଜିତିଲେ ବି ଆମର, ସେ ହାରିଲେ ବି ଆମର। ସୋ ଏଇଥରକ maybe it was we were unlucky, so ଆମେ ଜିତିଲୁ, ବଟ୍ ନେକ୍ସଟ ଟାଇମ୍ ଆମେ ଜିତିବୁ। Nothing to worry. ସବୁବେଳେ ଚାମ୍ପିୟନ ହବା ଦରକାର। Yes, of course we all wanted our team, our country to become the champions, but ହେଇନି ତ କ'ଣ ହେଇଗଲା? No problem. ସମସ୍ତେ ଅଛନ୍ତି, ଆମ କଣ୍ଟ୍ରି ତମ ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ ଅଛନ୍ତି। So nothing to worry. Cheers, enjoy, it's okay.
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କିପରି ଭାବରେ ଅରିନ୍ଦମ ରୟ କହୁଛନ୍ତି, ସେ କିପରି ଭାବରେ ଟିମ୍ ଇଣ୍ଡିଆକୁ ସପୋର୍ଟ କରୁଛନ୍ତି। ସେ କହୁଛନ୍ତି, ଇଣ୍ଡିଆ ଜିତିଲେ ବି ଆମର, ଇଣ୍ଡିଆ ହାରିଲେ ବି ଆମର। ଏହିପରି ସ୍ଲୋଗାନ ଦେଇ ସେ ବହୁତ ସାରା ଭିଡ଼ିଓରେ କିଛି କହିଛନ୍ତି। ଆସନ୍ତୁ ସେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିନିଅନ୍ତୁ। ଆଉ ଆଶା କରୁଛୁ ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ ଏବଂ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାଟା ବିଲକୁଲ ଭୁଲନ୍ତୁନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ ସମ୍ବନ୍ଧୀୟ ଟିକିନିଖି ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ।